ଆଜି ସୁପର ସଣ୍ଡେରେ ସୁପର ଫାଇନାଲ। ମହିଳା ଦିନିକିଆ କ୍ରିକେଟ ବିଶ୍ୱକପ୍ ଫାଇନାଲରେ ଭାରତ ଦକ୍ଷିଣ ଆଫ୍ରିକା ଟକ୍କର। ଟ୍ରଫି ହାତେଇବାକୁ ଟିମ୍ ଇଣ୍ଡିଆର ରଣନୀତି। ଆଜି ହେବ ହାଇ ଭୋଲ୍ଟେଜ୍ ଟକ୍କର। ଦେଖିବା ଏ ସମ୍ପର୍କିତ ଖବର। ଆଜି ଫାଇନାଲ ଫାଇଟ୍। ଆଜି ମହିଳା କ୍ରିକେଟ ବିଶ୍ୱକପ୍ ଫାଇନାଲରେ ଟ୍ରଫି ପାଇଁ ଲଢ଼ିବେ ଭାରତ ଏବଂ ଦକ୍ଷିଣ ଆଫ୍ରିକା। ଯେଉଁ ଦଳ ଜିତିବ ସେ ହେବ ନୂଆ ବିଶ୍ୱ ଚାମ୍ପିୟନ। ଏଥିପାଇଁ କ୍ରିକେଟ ପ୍ରେମୀଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। କିଭଳି ଭାରତୀୟ ମହିଳା ଟିମ୍ ବିଜୟର ମୁକୁଟ ପିନ୍ଧିବ, ସେଥିପାଇଁ କ୍ରିକେଟ ପ୍ରେମୀ ଆଶାବାଦୀ ଅଛନ୍ତି। ମ୍ୟାଚ୍କୁ ନେଇ ବେଶ୍ ଉତ୍ସାହିତ କ୍ରିକେଟ ଫ୍ୟାନ୍। ଏନେଇ ଗୋପ ନାଗପୁର ସ୍ପୋର୍ଟସ କ୍ଲବ ଗ୍ରାଉଣ୍ଡରୁ କ୍ରିକେଟ ପ୍ରେମୀଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି ଆମ କୋଣାର୍କ ପ୍ରତିନିଧି ମିଲନ ମହାନ୍ତି।
ଆଉ କିଛି ସମୟ ପରେ ଆରମ୍ଭ ହେଇଯିବ କ୍ରିକେଟର ମହାକୁମ୍ଭ। ଭାରତ ମହିଳା ଟିମ୍ ସାଉଥ ଆଫ୍ରିକାକୁ ଭେଟିବ ମୁମ୍ବାଇରେ ଏବଂ ବିଶ୍ୱକପ୍ର ଯିଏକି ତୃତୀୟ ଥର ପାଇଁ ଯାଇଥିବା ଭାରତ ଟିମ୍, ଯିଏକି ଉତ୍ସାହ ରହିଛି ଏଥର ବିଶ୍ୱ ବିଜେତା ହେବ। ସେଥିପାଇଁ ଆମେ ଅଛୁ ବର୍ତ୍ତମାନ ନାଗପୁର ସ୍ପୋର୍ଟସ କ୍ଲବରେ ଏବଂ ଏଠି ଅନେକ ମହିଳା କ୍ରିକେଟର ଅଛନ୍ତି, ପୁରୁଷ କ୍ରିକେଟର ଅଛନ୍ତି ଏବଂ କୋଚ୍ ମଧ୍ୟ ଅଛନ୍ତି। ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଦେଖାଦେଇଛି କିପରି ଭାରତ ଆଜି ମ୍ୟାଚ୍ ଜିତିବ ଏବଂ ବିଶ୍ୱ ବିଜେତା ହେବ। ଆମେ ସିଧାସଳଖ ଯିବା, ଏ ଯୋଉ ରହିଛନ୍ତି ସ୍ପୋର୍ଟସ କ୍ଲବର କୋଚ୍, ତାଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ, ତୃତୀୟ ଥର ପାଇଁ ମହିଳା ଟିମ୍ ବର୍ତ୍ତମାନ ଯାଇଛି ବିଶ୍ୱକପକୁ କ୍ରିକେଟରେ। ଆପଣଙ୍କ କେତେ ଆଶା ଅଛନ୍ତି ଯେ କି ଦୁଇ ଦୁଇ ଥର ବର୍ତ୍ତମାନ ଆମେ ହାରିଛେ, ଏଥର ସାଉଥ ଆଫ୍ରିକା ସହିତ ଆମର ଫାଇନାଲ ମ୍ୟାଚ୍ ହବ ଏବଂ ସାଉଥ ଆଫ୍ରିକା ମଧ୍ୟ ଏପର୍ଯ୍ୟନ୍ତ ବିଶ୍ୱକପ୍ ନେଇନାହିଁ କି ଭାରତ ନେଇନାହିଁ। କେମିତି ଦେଖୁଛନ୍ତି ଭାରତ କିପରି ବିଶ୍ୱକପ୍ ଜିତିବ, କୋଉ ଟାଇପର ଟିମ୍ ବର୍ତ୍ତମାନ ରହିଛି?
ଦେଖନ୍ତୁ, ବର୍ତ୍ତମାନ ଭାରତୀୟ ମହଲରେ କ୍ରିକେଟର ଚର୍ଚ୍ଚା ଏତେ ଜୋର ବଢିଯାଇଛି। ଆମର ବଏଜ କ୍ରିକେଟର ଯୋଉ ଧମାକା ଥିଲା, ତାଠୁ ଜ୍ୟାଦା ଧମାକା ଆଣିଛି ବର୍ତ୍ତମାନ ଓମେନ୍ସ ଟିମ୍ଟା। କାହିଁକି ନା ସେ ଯୋଉଭଳି ଭାବରେ ଆମର ଜେମିମା ମାରିକି ଟିମ୍କୁ ଫାଇନାଲରେ ପହଞ୍ଚେଇଲେ, ତେଣୁ ଭାରତରେ ଗୋଟେ ଓମେନ୍ସ କ୍ରିକେଟର ଗୋଟେ ସ୍ୱତନ୍ତ୍ର ମହଲ ସୃଷ୍ଟି ହେଇଛି, ଯୋଉଥିପାଇଁ ତାକୁ ଫାଇନାଲ ଆଣିବାରେ ଆମେ ଭାବୁଛୁ ଭାରତୀୟ ହିସାବରେ ଯେ ତାକୁ କେହି ଅଟକେଇ ପାରିବେ ନାହିଁ।
ଭାରତ ଦୁଇ ଦୁଇ ଥର ଲିଗ୍ ମ୍ୟାଚରେ ବି ଯାଇକି ସାଉଥ ଗୋଟେ ହାରିକି ଆସିଛି। ଏଥରକ ସେ ଅଷ୍ଟ୍ରେଲିଆକୁ ହରେଇ ଫାଇନାଲକୁ ଯାଇଛି। ତ ତେଣୁ ମୋର ବିଶ୍ୱାସ ଅଛି ଯେ ହରମନପ୍ରୀତ ଆଣ୍ଡ ଜେମିମା ଯେ ତାଙ୍କ କ୍ୟାପ୍ଟେନ ଯେ ରହିଥିବେ, ସେମାନେ ଏଥର ନିଶ୍ଚୟ ଚାମ୍ପିୟନ ହେଇକି କପ୍ ନେଇକି ଆସିବେ।
ଆମ ମହିଳା କ୍ରିକେଟ ଟିମ୍ ବହୁତ ଭଲ ଖେଳୁଛି। ମତଲବ ସେମିଫାଇନାଲରେ ଅଷ୍ଟ୍ରେଲିଆ ହରେଇଥିଲା, ଯିଏକି 7 ଥର ବିଜେତା ଅଷ୍ଟ୍ରେଲିଆ, ତାକୁ ହରେଇକିରି ଆମ ଫାଇନାଲ ପହଞ୍ଚିଛି ଆମ ଓମେନ୍ସ ଇଣ୍ଡିଆ ଟିମ୍। ଆମେ ବହୁତ ଖୁସି ଅଛୁ ଫାଇନାଲରେ ପହଞ୍ଚି। ଆଜି ଯଦି ଆମ ଓପନିଂ ଯୋଡ଼ି ଶଫାଲି ବର୍ମା ଏବଂ ଭାଇସ୍ କ୍ୟାପ୍ଟେନ ସ୍ମୃତି ମନ୍ଧାନା ଓପନିଂ ଷ୍ଟାର୍ଟିଂ ଭଲ ମିଳିବ, ଆମ ଟିମ୍ ବହୁତ ଭଲ ଖେଳିବ।
ନିଶ୍ଚିତ ରୂପରେ ଆପଣ ଦେଖୁଥିଲେ ଯେ କି ଉତ୍ସାହ ବର୍ତ୍ତମାନ ଖେଳି ଯାଇଛି, ଯେ କି ସମସ୍ତଙ୍କର ଗୋଟିଏ ମନ ଭିତରେ ଉତ୍ସାହ ରହିଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ଯେ କି ଆଜି ଭାରତୀୟ ଟିମ୍, ଭାରତୀୟ ମହିଳା ଟିମ୍ ବିଶ୍ୱ ବିଜେତା ହେବ ଏବଂ ବହୁତ ଭଲ ଖେଳୁଛନ୍ତି ସେମାନେ। ଯେହେତୁ ବିଶ୍ୱ ବିଜେତା ଟିମ୍ ଅଷ୍ଟ୍ରେଲିଆକୁ ସେମାନେ ସେମିଫାଇନାଲରେ ହରେଇଛନ୍ତି ଏବଂ ସାଉଥ ଆଫ୍ରିକା ସହିତ ଆଜି ମୁମ୍ବାଇଠାରେ ଫାଇନାଲ ମ୍ୟାଚ୍ ହେବ, ଆଉ କିଛି ସମୟ ମାତ୍ର ରହିଛି। ନିଶ୍ଚିତ ରୂପରେ କ୍ରିକେଟ ପ୍ରେମୀଙ୍କ ଭିତରେ ଉତ୍ସାହ ଦେଖାଇଛି। ଏଥର ଭାରତ ନିଶ୍ଚିନ୍ତ ରୂପରେ ଫାଇନାଲ ମ୍ୟାଚ୍ ଜିତିବ ଏବଂ ଭାରତକୁ ବିଶ୍ୱ ବିଜେତା କରିବ। ନାଗପୁରରୁ ମିଲନ ମହାନ୍ତି, ନ୍ୟୁଜ୍ 7।